ଫିରିଙ୍ଗିଆ ନୋଡାଲ ସ୍କୁଲ ଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲାର ଫିରିଙ୍ଗା ବ୍ଲକ ପରିସରରେ ଥିବା ନୋଡାଲ ସ୍କୁଲଠାରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନିଜ ନିଜ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସାଙ୍ଗରେ ଧରି ଆଜିର ଏହି ବିଜ୍ଞାନ ମେଳାରେ ଭାଗ ନେଇଛନ୍ତି। ଆଜିର ଏହି ବିଜ୍ଞାନ ମେଳାରେ 104ଟି ଇଭେଣ୍ଟରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିବା ବେଳେ ତନ୍ମଧ୍ୟରୁ 5ଟି ଇଭେଣ୍ଟକୁ ଜିଲ୍ଲାସ୍ତରରେ ପଠାଇବା ପାଇଁ ସ୍ଥାନୀୟ ବିଇଓ ମହାଶୟ ସଂକଳ୍ପ କରିଛନ୍ତି। ଉକ୍ତ 5ଟି ଇଭେଣ୍ଟରେ ଯେଉଁ ଛାତ୍ରଛାତ୍ରୀମାନେ ଠିକ୍ ପ୍ରଦର୍ଶନ କରିବେ, ସେମାନେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ଯିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଫିରିଙ୍ଗା ଅତିରିକ୍ତ ଥାନା ଅଧିକାରୀ ବିକାଶ କୁମାର ଜାଲି ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଶୋକ କୁମାର ମିଶ୍ର, ଉନ୍ନତି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୁମାରୀ ପୂନମ ଓ ଅନ୍ୟ ଅତିଥିବୃନ୍ଦ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ମନୋବଳ ବଢ଼ାଇଛନ୍ତି।
ଏଠାରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ବିଜ୍ଞାନ ମେଳାରେ ଇନାଗୁରେସନ୍ ପ୍ରୋଗ୍ରାମ ପ୍ରାୟ ସରିଲାଣି। ପ୍ରାୟ 104ଟି ପ୍ରୋଜେକ୍ଟ ଆସି ଉପସ୍ଥାପିତ ହୋଇଛନ୍ତି। ଆଉ ସେଥିରେ କୁନି କୁନି ବୈଜ୍ଞାନିକ ତଥା ଆମର ବିଜ୍ଞାନ ଶିକ୍ଷକ ଉପସ୍ଥିତ ଅଛନ୍ତି ତଥା ଅନ୍ୟାନ୍ୟ ଛାତ୍ରଛାତ୍ରୀ ଓ ଗଣମାଧ୍ୟମ ମଧ୍ୟ ଏଠାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମଟିକୁ ଶୃଙ୍ଖଳିତ ଭାବେ ଚଳାଇବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେଣୁ ସମସ୍ତଙ୍କୁ ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏଇ ଯେଉଁ ବିଜ୍ଞାନ ମେଳା, ଏଇ ବିଜ୍ଞାନ ମେଳାରେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଉପସ୍ଥାପିତ କରିଛନ୍ତି, ସେଥିରୁ 5ଟି ପ୍ରୋଜେକ୍ଟ ଆମେ ଡିଷ୍ଟ୍ରିକ୍ଟ ଲେଭେଲକୁ ପଠାଇବୁ। ସେଇ 5ଟି ପ୍ରୋଜେକ୍ଟରେ ଯେଉଁ ପିଲାମାନେ ଭଲ କରିବେ ସେମାନେ ଷ୍ଟେଟ୍ ଲେଭେଲ୍ ଯିବେ, ଆଉ ଯେଉଁ ପିଲାମାନେ ତାଠୁ ଭଲ କରିବେ ତାପରେ ଡିଷ୍ଟ୍ରିକ୍ଟ ମାନେ ସେଣ୍ଟ୍ରାଲ ଲେଭେଲରେ ମଧ୍ୟ ଯାଇକରି ଉପସ୍ଥାପିତ କରିପାରିବେ। ତେଣୁ ଆମେ ଆଶା କରୁଛୁ ଆମର ଏଠାରେ ଥିବା ପ୍ରୋଜେକ୍ଟ ମଧ୍ୟ ଭଲ ସ୍ଥାନ ପାଇବ ତଥା ଆମ ପିଲାମାନେ ଉଚ୍ଚମାନର ଉପସ୍ଥାପିତ କରିବେ ବୋଲି ମୁଁ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଆଗ୍ରହ ସହିତ ଜଣାଉଛି। ତେଣୁ ଏହି କାର୍ଯ୍ୟକ୍ରମ ଆମର ଏଇ ଯେଉଁ ଫିରିଙ୍ଗିଆରେ ଅନୁଷ୍ଠିତ ହେଇଛି, ଆମର ଏଇ UGHS ଫିରିଙ୍ଗିଆରେ ଏହି କାର୍ଯ୍ୟକ୍ରମ ବିଜ୍ଞାନ ମେଳା ଅନୁଷ୍ଠିତ ହେଇଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ।
ମୋ ନାଁ ସୁନୀଲ କୁମାର ପଣ୍ଡା। ମୋ ନାଁ ଭରତ ଦୁଆତ। ମୁଁ ଚାପାନକୁମ୍ଭ ହାଇସ୍କୁଲର ନବମ ଶ୍ରେଣୀର ଛାତ୍ର। ମୁଁ ଏ ସ୍ମାର୍ଟ ସ୍କୁଲ ବିଷୟରେ ଆଣିଛି, ଯାହାଫଳରେ ଯାହା ସ୍ମାର୍ଟ ସ୍କୁଲ ବିଷୟରେ ସ୍ମାର୍ଟ ସ୍କୁଲରେ ଦରକାର ଯେମିତି ପଢ଼ାଇବା ଦରକାର ଆଉ ଯେମିତି ହେବା ଦରକାର ସେମିତି ନାହିଁ। ବର୍ତ୍ତମାନ ସମୟରେ ସମସ୍ତ ବିଦ୍ୟାଳୟ ତେଣୁ ଶିକ୍ଷା କ୍ଷେତ୍ରରେ ଦେଶକୁ ପରିବର୍ତ୍ତନ କରିବାକୁ ହେଲେ ପ୍ରଥମେ ଆମକୁ ବିଦ୍ୟାଳୟ ତଥା ଆମ ପରିବେଶକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଏପରି ଏକ ପ୍ରୋଜେକ୍ଟ ବନେଇଲି, ଯେଉଁଠି ସ୍ୱୟଂଚାଳିତ ବେଲ୍ ସବୁ ସୁଚାରୁ ରୂପେ ହୋଇପାରୁଛି। ଉଦାହରଣ ହେଲେ, ପିଲାଟି ଘରୁ ବାହାରି ସ୍କୁଲ ପହଞ୍ଚିଲା ନା ନାହିଁ, ତାହା ଅଭିଭାବକ ଜାଣିପାରନ୍ତି ନାହିଁ।
ମୋ ନାଁ ପୂନମ ପାଣିଗ୍ରାହୀ। ମୋ ସ୍କୁଲ ନାଁ ଗଭ୍ ଅପଗ୍ରେଡେଡ଼ ହାଇସ୍କୁଲ ଡିମିରିଗୁଡ଼ା। ଆମେ ସ୍ୱଚ୍ଛ ବିଦ୍ୟାଳୟ ବିଷୟରେ ପ୍ରୋଜେକ୍ଟ ବନେଇଛୁ। ସ୍ୱଚ୍ଛ ଭାରତ ଏବେ ସାରା ଦେଶରେ ଚାଲିଛି। ଆମ ଗାନ୍ଧିଜୀଙ୍କ ବି ସ୍ୱପ୍ନ ଥିଲା, ଯେଉଁଟାକୁ ଆମ ନରେନ୍ଦ୍ର ମୋଦି ପୂରଣ କରିବା ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛନ୍ତି। ଆଉ ଏଇଟା 2014 ମସିହାରୁ ଷ୍ଟାର୍ଟ ହେଇଥିଲା, କିନ୍ତୁ ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନ ହେତୁ ତାଙ୍କର ଜୟନ୍ତୀ ଜନ୍ମ ଦିବସକୁ ନରେନ୍ଦ୍ର ମୋଦି ଅକ୍ଟୋବର 2କୁ ସ୍ୱଚ୍ଛ ଭାରତ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ରୂପେ ନେଇଥିଲେ। ସ୍ୱଚ୍ଛ ଭାରତ ଯେମିତି ସଫାସୁତୁରା ଚାଲିଛି, ସେମିତି ଆମ ବିଦ୍ୟାଳୟକୁ ବି ସଫା ରଖିବା ଦରକାର, କାହିଁକି ଆଜିର ଶିଶୁ କାଲିର ନାଗରିକ। ଆଜିର ଶିଶୁ ଯଦି ବିଦ୍ୟାଳୟରୁ ହିଁ ଶିଖିକି ଯିବେ, ତାହେଲେ ଆମ ଦେଶ, ଆମ ଜାତି, ଆମ ଦେଶ ନାଁ ଅନେକ ଦୂର ପର୍ଯ୍ୟନ୍ତ ଯିବ। ସ୍ୱଚ୍ଛ ବିଦ୍ୟାଳୟ, ସ୍ମାର୍ଟ ସ୍କୁଲ, ପ୍ରାଥମିକ ବିଦ୍ୟାଳୟ, ବହୁତ ବିଦ୍ୟାଳୟରେ ଆସେ ଆମର ବିଦ୍ୟାଳୟ।
ହେତିକି ଫଟୋ ହେତିକି ହେତିକି।
ଫୁଲବାଣୀରୁ ସ୍ୱତନ୍ତ୍ର ପ୍ରତିନିଧି ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।